ଭୁଲରେ ବି ଫୋପାଡ଼ନ୍ତୁ ନାହିଁ ଅଣ୍ଡା ଖୋଳ, ବଞ୍ଚାଇଦେବ ଅଧା ଖର୍ଚ୍ଚ। ଘରେ ଏମିତି କରନ୍ତୁ ବ୍ୟବହାର। ହିନ୍ଦୀରେ ଗୋଟିଏ କଥା ଅଛି, ସଣ୍ଡେ ହୋ ୟା ମଣ୍ଡେ, ରୋଜ ଖାଓ ଅଣ୍ଡେ। ଅଣ୍ଡା ଏମିତି ଏକ ଖାଦ୍ୟ ପଦାର୍ଥ ଯାହାକୁ ଭଜା, ତରକାରୀ, ଅମଲେଟ୍ ଏମିତି ବିଭିନ୍ନ ଉପାୟ କରି ଖିଆଯାଇଥାଏ। ଯେହେତୁ ଅଣ୍ଡାରେ ପ୍ରୋଟିନ୍ର ମାତ୍ରା ଅଧିକ, ତେଣୁ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ। କିନ୍ତୁ ଖାଲି ଅଣ୍ଡା ନୁହେଁ, ଏହାର ଖୋଳ ମଧ୍ୟ ଅନେକ କାମରେ ଲାଗେ। ଆମେ ଅଣ୍ଡା ଖାଉ, କିନ୍ତୁ ଖୋଳକୁ ଫୋପାଡ଼ି ଦେଇଥାଉ। ହେଲେ ଅଳିଆ ଭାବି ଫୋପଡ଼ା ଯାଉଥିବା ଅଣ୍ଡାର ଖୋଳ ଯେ ବହୁତ ଉପକାରୀ, ତାହା ଆପଣ ଜାଣନ୍ତି କି? କ୍ୟାଲସିୟମରେ ଭରପୁର ଅଣ୍ଡା ଖୋଳକୁ ଘର କାମଠୁ ଆରମ୍ଭ କରି ବଗିଚାରେ ମଧ୍ୟ ବ୍ୟବହାର କରାଯାଇପାରିବ। ତେବେ ଆସନ୍ତୁ, ଅଣ୍ଡା ଖୋଳକୁ ଆପଣ କେମିତି ପୁନଃ ବ୍ୟବହାର କରିପାରିବେ ସେ ବିଷୟରେ ଜାଣିବା। କଠିନ ଅବସ୍ଥାରେ ଥିବା ଅଣ୍ଡାର ଖୋଳକୁ ଆପଣ ଗ୍ରାଇଣ୍ଡର ମିକ୍ସଚରରେ ପକାଇ ବୁଲାଇ ଦେଲେ ଏହା ବ୍ଲେଣ୍ଡରର ବ୍ଲେଡକୁ ଧାର କରିବାର କାମ କରିଥାଏ। ଏଥିପାଇଁ ବ୍ଲେଣ୍ଡରରେ ଅଣ୍ଡା ଖୋଳ ପକାଇ କିଛି ମିନିଟ୍ ପାଇଁ ମେସିନ୍ ଚଲେଇ ଦିଅନ୍ତୁ। ଏହାଦ୍ୱାରା ଖୋଳ ପୂରାପୂରି ଚୁନଚୁନ ହୋଇଯିବ ଏବଂ ବ୍ଲେଡ୍ ମଧ୍ୟ ଧାରୁଆ ହୋଇଯିବ। ଆପଣ ଯଦି ଘରର ଛାତ ଉପରେ କିମ୍ବା ବଗିଚାରେ ବିଭିନ୍ନ ପ୍ରକାର ଗଛ ଲଗାଇଛନ୍ତି, ତାହେଲେ ଗଛର ସୁରକ୍ଷା ପାଇଁ ସାର ଦେବା ନିତ୍ୟାନ୍ତ ଆବଶ୍ୟକ। ଯେହେତୁ ଅଣ୍ଡା ଖୋଳରେ କ୍ୟାଲସିୟମ ଥାଏ, ଏହା ଉଦ୍ଭିଦଙ୍କ ପାଇଁ ଖୁବ୍ ଲାଭଦାୟକ। ଅଣ୍ଡା ଖୋଳର ପାଉଡରକୁ କମ୍ପୋଷ୍ଟ ସହିତ ମିଶାଇ ସାର ପ୍ରସ୍ତୁତ କରନ୍ତୁ। ଏହି ସାରକୁ ଷ୍ଟୋର କରି ବେଳେବେଳେ ଗଛରେ ଦିଅନ୍ତୁ। ଏହା ଗଛକୁ ସୁସ୍ଥ ଏବଂ ଛନଛନ କରି ବଢ଼ାଇବାରେ ସାହାଯ୍ୟ କରିବ। ଆପଣ ଅନେକ ସମୟରେ ଫୁଲ ଗଛ କିମ୍ବା ଅନ୍ୟ କୌଣସି ଗଛରେ କୀଟପତଙ୍ଗ ଚାଲୁଥିବାର ଦେଖିଥିବେ। ଏହି କୀଟ ଗଛରେ ରହି ଏହାକୁ ଦୁର୍ବଳ କରିଦିଅନ୍ତି। କୀଟମାନଙ୍କଠାରୁ ଗଛକୁ ସୁରକ୍ଷା ଦେବା ପାଇଁ ଆପଣ ଅଣ୍ଡା ଖୋଳର ପାଉଡରକୁ ବ୍ୟବହାର କରିପାରିବେ। କୃଷି ବିଶେଷଜ୍ଞଙ୍କ କହିବା ଅନୁସାରେ ଅଣ୍ଡାର ତୀକ୍ଷ୍ଣ ଧାର କୀଟକୁ ପତ୍ରରେ ଲାଗିବାକୁ ଦେଇନଥାଏ। ଏପରି ଭାବରେ ଆପଣ ଗଛର ସୁରକ୍ଷା ମଧ୍ୟ ନେଇପାରିବେ। ଜଳିଯାଇଥିବା ପାତ୍ର, ବାସନକୁସନ ସଫା କରିବାରେ ମଧ୍ୟ ଅଣ୍ଡା ଖୋଳକୁ ଆପଣ ବ୍ୟବହାର କରିପାରିବେ। ଏହି ପାଉଡରକୁ ଡିଶୱାଶ ସହିତ ମିଶାଇ ସ୍କ୍ରବରେ ବାସନ ମାଜନ୍ତୁ। ଦେଖିବେ, ପୁରୁଣାରୁ ପୁରୁଣା କଳା ଦାଗ ଦୂର ହୋଇଯିବ। ଆମେ ଯେଉଁ ପାଣି ବୋତଲରେ ପାଣି ପିଉ, ତାହା ମଇଳା ହୋଇଗଲେ ତାକୁ ସଫା କରିବା କାଠିକର ପାଠ ହୋଇପଡ଼େ। କିନ୍ତୁ ଅଣ୍ଡା ଖୋଳର ପାଉଡର ବ୍ୟବହାର କରି ଆପଣ ଦାଗ କିମ୍ବା ଗ୍ରୀସ୍କୁ ମଧ୍ୟ ସଫା କରିପାରିବେ। ଏଥିପାଇଁ ଉଷୁମ ପାଣିରେ ଚୋପା ପାଉଡର ଏବଂ ସାବୁନ ମିଶାନ୍ତୁ। ଏହି ପାଣିକୁ ବୋତଲରେ ପକାଇ ଭଲରେ ହଲାଇ ଦିଅନ୍ତୁ ଏବଂ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ପରେ ଏହାକୁ ସଫା ପାଣିରେ ଭଲରେ ଧୋଇ ଦିଅନ୍ତୁ। ଦେଖିବେ, ସବୁ ମଇଳା ସଫା ହୋଇଯିବ। Bureau report, Kanak digital.